ଟାଙ୍ଗୀ ପୋଲିସର ବଡ଼ ସଫଳତା। ଗତକାଲି ରାତିରେ ଜଙ୍ଗଲ ମଧ୍ୟରେ ଚାଲିଥିବା ନୂଆ ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ। ଟାଙ୍ଗୀ ପୋଲିସକୁ ବଡ଼ ସଫଳତା ମିଳିଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳର କୁଞ୍ଜୁରୀ ଓ ବେଣୀପଥର ଅଞ୍ଚଳରେ ବହୁଦିନ ଧରି ଜୁଆ ଆଡ୍ଡା ଚାଲିଥିବା ଅଞ୍ଚଳବାସୀ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଗୁରୁତର ସହ ନେଇ ଟାଙ୍ଗୀ ପୋଲିସ ଜୁଆ ଆଡ୍ଡା ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଗତକାଲି ରାତିରେ ବିଶେଷ ସୂତ୍ରରୁ ସଠିକ୍ ଖବର ପାଇ ଟାଙ୍ଗୀ ଥାନା ନିରୀକ୍ଷକ ରବୀନ୍ଦ୍ର ଭୁଜବଳଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି କୁଞ୍ଜୁରୀ ପାହାଡ଼ ତଳ କାଜୁ ଜଙ୍ଗଲ ମଧ୍ୟରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଥିଲେ। ସେଠାରେ ଜୁଆ ଖେଳୁଥିବା 20 ଜଣ ଜୁଆଡ଼ିଙ୍କୁ କାବୁ କରିବା ବେଳେ ସେମାନଙ୍କଠାରୁ ନଗଦ 10,38,500 ଟଙ୍କା, ଗୋଟିଏ ଦାମୀ କାର୍, ଚାରୋଟି ମୋଟରସାଇକେଲ, 20 ମୋବାଇଲ ସମେତ 10 ମୁଠା ଚାଷ ଜବତ କରିଥିଲେ। ସମସ୍ତ ଗିରଫ ଜୁଆଡ଼ି ଓଡ଼ିଶାର ବିଭିନ୍ନ ଜିଲ୍ଲା ଯଥା ଖୋର୍ଦ୍ଧା, ଗଞ୍ଜାମ, ପୁରୀ, କଟକ ପରି ଜିଲ୍ଲାରୁ ଆସି ଏଠାକୁ କୋଟି କୋଟି ଟଙ୍କାର ଜୁଆ ଖେଳ ଚାଲେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଏଭଳି ରେଡ୍କୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।